ଶ୍ରୀଗୁଣ୍ଡିଚା ମନ୍ଦିରରେ ତିନି ଦିଅଁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ନିଜର ହଜାର ହଜାର ଭକ୍ତଙ୍କୁ ଏବଂ ଦର୍ଶନ ସାରି ଆଡ଼ପ ଅଭଡ଼ା ଖାଇ ସମସ୍ତେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ଚିତ୍ର ଶରଧାବାଲିର।
ରଥଯାତ୍ରା ପରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ କରନ୍ତି। ଏହି ସମୟରେ ହେଉଥିବା ଦର୍ଶନକୁ ଆଡ଼ପ ଦର୍ଶନ ବୋଲି କୁହାଯାଏ। ବିଶ୍ୱାସ ରହିଛି, ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ କଲେ ବିଶେଷ ପୁଣ୍ୟ ଲାଭ ହୁଏ। ବର୍ଷ ତମାମ ଶ୍ରୀମନ୍ଦିରରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ତିନି ଦିଅଁଙ୍କ ଦର୍ଶନ କରିବା ସମାନ।
ବହୁତ ଭିଡ଼ରେ କିନ୍ତୁ ବହୁତ ସୁନ୍ଦର। ତିନି ଜଣଙ୍କୁ ପୁରା ଛଅ ଆଖି ଦେଖିଛି, ସେଥିରେ ମନ ଖୁସ। ଅଭଡ଼ା ଭିତରେ ତ ଖାଇବାକୁ ସ୍ପେସ୍ ନାହିଁ, ନେଇକି ଯାଉଛୁ, ବାହାରେ ଖାଇବୁ।
ଆଜ୍ଞା, ଆସିଥିଲୁ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ଆଡ଼ପ ଅଭଡ଼ା ଟିକେ ନେଇ ଶରଧାବାଲିରେ ଚାଲି ଯାଉଛୁ। ଆଉ ଅଭଡ଼ା ସେଠି ଆମେ ବ୍ରାହ୍ମଣ ଭୋଜନ କରେଇଲୁ, ଆଉ ବ୍ରାହ୍ମଣ ଭୋଜନ କରି ଆମେ ବି ଟିକେ ପ୍ରସାଦ ପାଇଲୁ।
ଶରଧାବାଲି କାହିଁ କୁହାଯାଉଛି? ଆଗରୁ ଗୋଟେ ନଦୀ ଥିଲା, ସେ ନଦୀଟାରେ ଦୁଇ ଭାଗ ରହୁଥିଲା। ଗୋଟେ ବଡ଼ସଂଘ ପୂର୍ବରୁ, ଆଉ ବଡ଼ସଂଘ ପରେ ଆଉ ତିନିଟା ରଥ ହେଉଥିଲା, ଡଙ୍ଗାରେ ଆସୁଥିଲେ, ଏଠି ବସି ଯାଉଥିଲେ। ଶରଧା ଦେବୀ ରାଣୀ ସେ ନଦୀର ପୋତି ଦେଲେ, ଏବେ ତାଙ୍କ ନାଁରେ ହେଇଛି ଶରଧାବାଲି।
ଆଡ଼ପ ଦର୍ଶନ ସମୟରେ ସ୍ୱତନ୍ତ୍ର ଆକର୍ଷଣ ହେଉଛି ଆଡ଼ପ ଅଭଡ଼ା। ମହାପ୍ରଭୁଙ୍କୁ ନିବେଦନ କରାଯାଇଥିବା ଏହି ମହାପ୍ରସାଦକୁ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧାର ସହ ଗ୍ରହଣ କରନ୍ତି। ଭକ୍ତଙ୍କ ବିଶ୍ୱାସ, ଆଡ଼ପ ଅଭଡ଼ା କେବଳ ଅନ୍ନ ନୁହେଁ, ଏହା ମହାପ୍ରଭୁଙ୍କ ଆଶୀର୍ବାଦ ଓ କୃପାର ପ୍ରତୀକ।
ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନୋଟି ରଥରେ ଅଣାଯାଏ, କିନ୍ତୁ ମଝିରେ ମାଳିନୀ ନଦୀ ପଡ଼ୁଥିବାରୁ ଆମର ଛଅଟି ରଥ ତିଆରି କରାଯାଉଥିଲା। ତିନୋଟି ରଥ ସେପଟେ ରହୁଥିଲା, ତିନୋଟି ରଥ ଏପଟେ ରହୁଥିଲା। ମଝିରେ ଡଙ୍ଗା ଦ୍ୱାରା ବା ଚାପ ଦ୍ୱାରା ମହାପ୍ରଭୁଙ୍କୁ ପାରି କରାଯାଉଥିଲା। ଖୁବ୍ କମ୍ ଦିନ ଭିତରେ ମାଳିନୀ ନଦୀ ପୋତି ହୋଇଗଲା। ତେଣୁ ବର୍ତ୍ତମାନ ସେଇ ଯେଉଁ ବାଲିରେ ପୋତା ଯାଇଥିଲା, ତାହା ଶ୍ରଦ୍ଧା ଦେବୀଙ୍କ ନାମରେ ଶ୍ରଦ୍ଧା ବାଲି ହେଇଥିଲା ଅପଭ୍ରଂଶରେ, ବର୍ତ୍ତମାନ ତାହା ଶରଧା ବାଲିରେ ପରିଣତ ହୋଇଛି। ଶରଧା ବାଲିର ପ୍ରକୃତର ଅଞ୍ଚଳ ହେଉଛି ବଡ଼ ଶଙ୍ଖ ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ।
ଆଡ଼ପ ଦର୍ଶନ ଓ ଆଡ଼ପ ଅଭଡ଼ା ଶ୍ରୀଜଗନ୍ନାଥ ସଂସ୍କୃତିର ଦୁଇଟି ଅନନ୍ୟ ପରମ୍ପରା। ମହାପ୍ରଭୁଙ୍କ ଏହି ଲୀଳା କେବଳ ଆସ୍ଥାର ନୁହେଁ, ବରଂ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଅମୂଲ୍ୟ ପରିଚୟ। ପୁରୀରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ ନ୍ୟୁଜ୍।